ଆସାମ ବିଧାନସଭା ନିର୍ବାଚନ 2026 ଏବେ ଏକ ରୋଚକ ତଥା ବ୍ୟକ୍ତିଗତ ଆକ୍ଷେପର ମୋଡ଼ ନେଇଛି। ବିଜେପି ଏବଂ କଂଗ୍ରେସ ମଧ୍ୟରେ ଜାରି ରହିଥିବା ଏହି ଶକ୍ତି ପ୍ରଦର୍ଶନରେ ଏବେ ପତ୍ନୀଙ୍କ ପ୍ରସଙ୍ଗ ମୁଖ୍ୟ ଆକର୍ଷଣ ପାଲଟିଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ କଂଗ୍ରେସ ନେତା ଗୌରବ ଗୋଗୋଇଙ୍କ ମଧ୍ୟରେ ଚାଲିଥିବା ରାଜନୈତିକ ଯୁଦ୍ଧ ଏବେ ସେମାନଙ୍କ ପରିବାର ଏବଂ ବିଦେଶୀ ସମ୍ପତ୍ତି କିମ୍ବା ନାଗରିକତା ଅଭିଯୋଗ ପର୍ଯ୍ୟନ୍ତ ପହଞ୍ଚିଛି। ନିକଟରେ କଂଗ୍ରେସ ପ୍ରବକ୍ତା ପବନ ଖେଡ଼ା ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀ ରିଙ୍କି ଭୂୟାଁ ଶର୍ମାଙ୍କ ବିରୋଧରେ ଏକ ଗୁରୁତର ଅଭିଯୋଗ ଆଣିଛନ୍ତି। କଂଗ୍ରେସର ଦାବି ଅନୁଯାୟୀ ରିଙ୍କିଙ୍କ ପାଖରେ ଭିନ୍ନ ଭିନ୍ନ ଦେଶର ପାସପୋର୍ଟ ରହିଛି, ଯେଉଁଥିରେ ସଂଯୁକ୍ତ ଆରବ ଏମିରେଟ୍ସ, ଆଣ୍ଟିଗୁଆ, ବାରବୁଡା ଏବଂ ଇଜିପ୍ଟ ସାମିଲ ରହିଛି। କେବଳ ସେତିକି ନୁହେଁ, ଦୁବାଇରେ ତାଙ୍କର ଦୁଇଟି ମୂଲ୍ୟବାନ ସମ୍ପତ୍ତି ରହିଛି, ଯାହାକୁ ମୁଖ୍ୟମନ୍ତ୍ରୀ ନିଜର ନିର୍ବାଚନୀ ଶପଥପତ୍ରରେ ଉଲ୍ଲେଖ କରିନାହାନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ଏହି ଅଭିଯୋଗ ପରେ ଆସାମ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। କଂଗ୍ରେସ ସାଂସଦ ଗୌରବ ଗୋଗୋଇ ଏହାକୁ ଏକ ଅପରାଧିକ ମାମଲା ବୋଲି କହିବା ସହିତ ତଦନ୍ତ ଦାବି କରିଛନ୍ତି। ସେ କହିଛନ୍ତି ଯେ ଜଣେ ଭାରତୀୟ ନାଗରିକ ହୋଇ ଏକାଧିକ ବିଦେଶୀ ପାସପୋର୍ଟ ରଖିବା ଏବଂ ବିଦେଶୀ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ରଖିବା ଦେଶ ପାଇଁ ଏକ ଲଜ୍ଜାଜନକ ବିଷୟ। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏହି ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ଖାରଜ କରିଛନ୍ତି। ସେ ଏହାକୁ ଭିତ୍ତିହୀନ, ମିଥ୍ୟା ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି। ସେଥିପାଇଁ କେବଳ ଇଏ ନିର୍ବାଚନୀ ରାଜନୀତି ନୁହଁ, ବରଂ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଧୀରେ ଧୀରେ ପରିବାର ଆଡ଼କୁ ଯାଉଛି ଏବଂ ସମ୍ପତ୍ତି ମୁହାଁ ହୋଇଛି। ନିର୍ବାଚନ ପାଇଁ ଗୋଟିଏ ପଟେ ରାଜନୈତିକ ପରିବେଶ ସରଗରମ ରହିଥିବା ବେଳେ ଅନ୍ୟପଟେ ପତ୍ନୀଙ୍କୁ ନେଇ ତେଜୁଛି ରାଜନୈତିକ ଲଢ଼େଇ। ଗୋଟିଏ ପଟେ ହିମନ୍ତ ବିଶ୍ୱ ଶର୍ମା, ରିଙ୍କି ଭୂୟାଁ ଶର୍ମା ଅଛନ୍ତି ତ ଅନ୍ୟପଟେ ଗୌରବ ଗୋଗୋଇ ଏବଂ ଏଲିଜାବେଥ କୋଲବନ ଗୋଗୋଇ ରହିଛନ୍ତି, ଯାହାଙ୍କ ବିରୋଧରେ ବର୍ତ୍ତମାନ ଆକ୍ଷେପ ଏବଂ ଆରୋପ ପ୍ରତି ଆରୋପ ବର୍ତ୍ତମାନ ସମୟରେ ବେଶ ତୀବ୍ର ହେଉଥିବାର ଦେଖିବାକୁ ମିଳୁଛି। ତେବେ ପ୍ରକୃତରେ ଯେଉଁ ଆରୋପ ପ୍ରତ୍ୟାରୋପର କଥା କୁହାଯାଉଛି ତାହା କ'ଣ, ସେ ସଂକ୍ରାନ୍ତରେ ପୁରା ତଥ୍ୟ ତ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। କିନ୍ତୁ ବଡ଼ କଥା ଯେ ଗୋଟିଏ ପଟେ ଯେତେବେଳେ ନିର୍ବାଚନର ସମୟ ରହିଛି, ସେତେବେଳେ ବ୍ୟକ୍ତିଗତ ଆକ୍ଷେପ ନୂଆ ନୂଆ ମୋଡ଼ ନେବା ଆରମ୍ଭ କରିଛି। ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ ଜାରି ରହିଥିବା ଏହି ଶକ୍ତି ପ୍ରଦର୍ଶନରେ ଏବେ ମୁଖ୍ୟ ଆକର୍ଷଣ ପାଲଟିଛନ୍ତି ପତ୍ନୀ। ଉଭୟଙ୍କ ପତ୍ନୀଙ୍କୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ଆହୁରି ଉଷ୍ମ ହେଉଥିବା ଦେଖିବାକୁ ମିଳୁଛି। ହିମନ୍ତ ବିଶ୍ୱ ଶର୍ମା ଏବଂ କଂଗ୍ରେସ ନେତା ଗୌରବ ଗୋଗୋଇଙ୍କ ଭିତରେ ଯେଉଁ ବିବାଦ ଆମେ ଦେଖିବାକୁ ପାଉଥିଲୁ, ଯେଉଁ ଆରୋପ ଆଉ ପ୍ରତ୍ୟାରୋପ ଉଭୟ ଦଳ ପକ୍ଷରୁ ଉଭୟ ପକ୍ଷକୁ କରାଯାଉଥିଲା, ତାହା ବର୍ତ୍ତମାନ ସମୟରେ ସମ୍ପତ୍ତି ଏବଂ ପତ୍ନୀମାନଙ୍କ ମୁହାଁ ହୋଇଛି। ଗୌରବ ଗୋଗୋଇ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀଙ୍କୁ ଟାର୍ଗେଟ କରୁଛନ୍ତି, ସେପଟେ ଏହାର ଜବାବ ରଖୁଛନ୍ତି ରିଙ୍କି ଭୂୟାଁ ଶର୍ମା। ନଜର ପକାନ୍ତୁ, କିଛି ତଥ୍ୟ ଖୁବ୍ ଶୀଘ୍ର ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ହିମନ୍ତ ବିଶ୍ୱ ଶର୍ମା ଆସାମର ମୁଖ୍ୟମନ୍ତ୍ରୀ, ତାଙ୍କ ପତ୍ନୀ ହେଉଛନ୍ତି ରିଙ୍କି ଭୂୟାଁ ଶର୍ମା। ଗୌରବ ଗୋଗୋଇ କଂଗ୍ରେସର ସାଂସଦ ଏବଂ ତାଙ୍କ ପତ୍ନୀ ଏଲିଜାବେଥ କୋଲବନ ଗୋଗୋଇ। ବର୍ତ୍ତମାନ ସମୟରେ ଯେତେବେଳେ ଲଢ଼େଇ ଜାରି ରହିଛି, ଯେତେବେଳେ ଲଢ଼େଇ ସରଗରମ ହେଉଛି, ରାଜନୈତିକ ମାହୋଲ, ରାଜନୈତିକ ପରିବେଶ ବେଶ ଉଷ୍ମ ହେଉଛି, ଠିକ୍ ସେତିକି ବେଳେ କେବଳ ବିକାଶର ପ୍ରସଙ୍ଗ ରାଜନୈତିକ ମୁଦ୍ଦା ହେଉନାହିଁ। କେବଳ ଯେ ସ୍ଥାନୀୟ ଅଞ୍ଚଳର ସମସ୍ୟା, ରାଜ୍ୟର ସମସ୍ୟା ରାଜନୈତିକ ପ୍ରସଙ୍ଗ ପାଲଟୁଛି ତା ନୁହେଁ, ବରଂ ଏଠି ଉଭୟଙ୍କ ବ୍ୟକ୍ତିଗତ ସ୍ତର ଏବଂ ପରିବାର ପ୍ରତି ଆକ୍ଷେପ ଆରମ୍ଭ ହୋଇସାରିଛି। ଗୌରବ ଗୋଗୋଇ ଦେଇଥିବା ବୟାନ ରିଙ୍କି ଭୂୟାଁ ଶର୍ମାଙ୍କୁ ନେଇ ବର୍ତ୍ତମାନ ହଟଚମଟ ସୃଷ୍ଟି କରିଛି। ବହୁ ଦେଶର ପାସପୋର୍ଟ ରହିଛି, ଯାହା ଭିତରେ ସଂଯୁକ୍ତ ଆରବ ଏମିରେଟ୍ସ, ଇଜିପ୍ଟ ଭଳି ଦେଶ ରହିଛି। ଠିକ୍ ସେହିଭଳି ଦୁବାଇରେ ଥିବା ସମ୍ପତ୍ତିକୁ ନେଇ ମଧ୍ୟ ଗୌରବ ଗୋଗୋଇ ଆକ୍ଷେପ କରିଛନ୍ତି ରିଙ୍କି ଭୂୟାଁ ଶର୍ମାଙ୍କୁ ଏବଂ ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ରିଙ୍କି ଭୂୟାଁ ଶର୍ମା। କେବଳ ଯେ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀ ଏହି ଭିତରେ ଫସିଛନ୍ତି ତା ନୁହେଁ, ଯେତେବେଳେ ଗୌରବ ଗୋଗୋଇ ଆକ୍ଷେପ କରୁଛନ୍ତି ସେତେବେଳେ ପ୍ରତି ଆକ୍ଷେପ ତାଙ୍କ ପତ୍ନୀଙ୍କୁ ମଧ୍ୟ କରାଯାଉଛି। ଏଲିଜାବେଥ କୋଲବନ ଗୋଗୋଇଙ୍କୁ ନେଇ ମଧ୍ୟ କିଛି ଏଭଳି ବିବାଦୀୟ କଥା ସାମ୍ନାକୁ ଆସିଛି, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ଅନେକ ଲିଙ୍କ କଥା ସାମ୍ନାକୁ ଆସୁଛି, ବିଶେଷତଃ ଏଲିଜାବେଥକୁ ନେଇ, ପାକିସ୍ତାନୀ ଲିଙ୍କକୁ ନେଇ ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ବେଶ ଚର୍ଚ୍ଚା ଆରମ୍ଭ ହୋଇସାରିଛି, ଯେଉଁଥିପାଇଁ ଇଏ ବିବାଦ କେବଳ ରାଜନୈତିକ ଅର୍ଥାତ୍ ହିମନ୍ତ ବିଶ୍ୱ ଶର୍ମା ଭର୍ସେସ ଗୌରବ ଗୋଗୋଇ ନାହିଁ, ଏଥିରେ ଗୋଟେ ନୂଆ ଟ୍ୱିଷ୍ଟ ଏବେ ଦେଖିବାକୁ ମିଳୁଛି।
ହିମନ୍ତ ବିଶ୍ୱ ଶର୍ମା, ରିଙ୍କି ଭୂୟାଁ ଶର୍ମା ଭର୍ସେସ ଗୌରବ ଗୋଗୋଇ ଏବଂ ଏଲିଜାବେଥ କୋଲବନ ଗୋଗୋଇ ହୋଇସାରିଛି। କେବଳ ରାଜନୀତିକ ନୁହେଁ, ଇଏ ପରିବାର ଏବଂ ବ୍ୟକ୍ତିଗତ ଆକ୍ଷେପ ଆଡ଼କୁ ମୁହେଇ ସାରିଛି। କିଛି ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ଟିଭି ପର୍ଦ୍ଦାକୁ ଆଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି, ଆସାମର ଏ ସ୍ଥିତି କେଉଁ ନୂଆ ମୋଡ଼ ଆଗକୁ ନେଇପାରେ। ରୋଚକ ମୋଡ଼ରେ ଆସାମ ନିର୍ବାଚନ ମଇଦାନ, ପତ୍ନୀଙ୍କୁ ନେଇ ତେଜୁଛି ରାଜନୈତିକ ଲଢ଼େଇ। ମୁହାଁମୁହିଁ ହେଉଛନ୍ତି ହିମନ୍ତ ବିଶ୍ୱ ଶର୍ମା ଏବଂ ଗୌରବ ଗୋଗୋଇ। ରିଙ୍କି ଭୂୟାଁ ଶର୍ମା ବନାମ ଏଲିଜାବେଥ କୋଲବନ ଗୋଗୋଇ। ରିଙ୍କିଙ୍କ ଏକାଧିକ ପାସପୋର୍ଟ ଥିବା ଅଭିଯୋଗ କରିଛି କଂଗ୍ରେସ। ୟୁଏଇ ଅର୍ଥାତ୍ ଯୁକ୍ତରାଷ୍ଟ୍ର ସାଉଦି କଥା କୁହାଯାଉଛି, ଆଣ୍ଟିଗୁଆ, ବାର୍ବୁଡା ଏବଂ ଇଜିପ୍ଟର ପାସପୋର୍ଟ ରଖିଥିବା ନେଇ ଅଭିଯୋଗ ଆସିଛି ରିଙ୍କିଙ୍କ ନାଁରେ। ଏମିତିକି ତାଙ୍କ ନାଁରେ ଦୁବାଇରେ ମୂଲ୍ୟବାନ ସମ୍ପତ୍ତି ଥିବା ମଧ୍ୟ ଦାବି କରିଛି କଂଗ୍ରେସ। କିନ୍ତୁ କଂଗ୍ରେସର ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି ଆସାମର ମୁଖ୍ୟମନ୍ତ୍ରୀ। ମିଥ୍ୟା ଓ ରାଜନୀତିକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଏହାକୁ ହିମନ୍ତ ବିଶ୍ୱ ଶର୍ମା। ଗୌରବ ଗୋଗୋଇଙ୍କ ପତ୍ନୀଙ୍କୁ ନେଇ ବିଜେପି ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛି। ଏଲିଜାବେଥକୁ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଟାର୍ଗେଟ କରିଛନ୍ତି ଏବଂ ତାଙ୍କର ପାକିସ୍ତାନ ସହ ସମ୍ପର୍କ ରହିଥିବା ନେଇ ଅଭିଯୋଗ ଆସିଛି। ଜଣେ ପାକିସ୍ତାନୀ ନାଗରିକଙ୍କୁ ଗୁପ୍ତ ତଥ୍ୟ ପ୍ରଦାନ କରୁଥିବା ନେଇ ଦାବି ଉଠିଛି। ଏଲିଜାବେଥଙ୍କ ବିରୋଧରେ ତଦନ୍ତ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିକଟରେ ଦାବି ହୋଇଛି। ଆସାମରେ ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ରହିଛନ୍ତି ହିମନ୍ତ ବିଶ୍ୱ ଶର୍ମା। ଆସାମ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସର ମଙ୍ଗ ଧରିଛନ୍ତି ଗୌରବ ଗୋଗୋଇ, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଭର୍ସେସ କଂଗ୍ରେସ ଅର୍ଥାତ୍ ହିମନ୍ତ ବିଶ୍ୱ ଶର୍ମା ଭର୍ସେସ ଗୌରବ ଗୋଗୋଇ ପର୍ଯ୍ୟନ୍ତ ଆସାମର ନିର୍ବାଚନ ଆଉ ସୀମିତ ନାହିଁ। ଏଥିରେ ଉଭୟଙ୍କ ପତ୍ନୀ ଆସିସାରିଛନ୍ତି ଏବଂ ରିଙ୍କି ଭୂୟାଁ ଶର୍ମା ଏବଂ ଏଲିଜାବେଥ କୋଲବନ ଗୋଗୋଇ ବର୍ତ୍ତମାନ ସମୟରେ ବିବାଦ ଭିତରକୁ ଆସିଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ଏ ବିବାଦରେ ସାମିଲ ହୋଇ ହେମନ୍ତଙ୍କୁ ଦେଶର ସବୁଠାରୁ ଦୁର୍ନୀତିଗ୍ରସ୍ତ ମୁଖ୍ୟମନ୍ତ୍ରୀ ବୋଲି ଆଖ୍ୟା ଦେଇଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି ଆସାମ ଗସ୍ତ ସମୟରେ କଂଗ୍ରେସକୁ ଶାହୀ ପରିବାରର ଦଳ କହି କଟାକ୍ଷ କରିଛନ୍ତି। ଆସାମରେ ବିଜେପି ଏଥର ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ଥିବାବେଳେ କଂଗ୍ରେସ 15 ବର୍ଷର ବନବାସ ଶେଷ କରିବାକୁ ପ୍ରୟାସ କରୁଛି। କିନ୍ତୁ ବିକାଶ ଏବଂ ସମସ୍ୟା ପରିବର୍ତ୍ତେ ଏବେ ମିଆଁ ବିବିଙ୍କ ବ୍ୟକ୍ତିଗତ ଜୀବନ ଏବଂ ପାସପୋର୍ଟକୁ ନେଇ ଚାଲିଥିବା କାଦୁଅ ଫିଙ୍ଗା ରାଜନୀତି ଭୋଟରକୁ କେତେ ପ୍ରଭାବିତ କରୁଛି, ତାହା ଫଳାଫଳ ପରେ ହିଁ ଜଣାପଡ଼ିବ, ଏକଥା କୁହାଯାଇପାରେ। କାରଣ ଧୀରେ ଧୀରେ ଆକ୍ଷେପ ରାଜନୈତିକରୁ ଆରମ୍ଭ ହୋଇ ପାରିବାରିକ ଆଉ ବ୍ୟକ୍ତିଗତ ସ୍ତରକୁ ଯାଇଛି। ତେଣୁ ଆସାମବାସୀ ସବୁର ଜବାବ କେମିତି ଦେବେ, ତାକୁ ବର୍ତ୍ତମାନ ସମୟରେ ଅପେକ୍ଷା।